ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ମହମ୍ମଦ ୟୁନୁସ୍ ରବିବାର ଦକ୍ଷିଣ ଏସିଆରେ ରହୁଥିବା ରୋହିଙ୍ଗ୍ୟା ମୁସଲମାନମାନଙ୍କ ପାଇଁ ଶୀଘ୍ର ଥଇଥାନ ଘୋଷଣା କରିଛନ୍ତି। ମହମ୍ମଦ ୟୁନୁସ୍ କହିଛନ୍ତି ଯେ ମ୍ୟାଁମାର ଏବଂ ଏହାର ସୀମାବର୍ତ୍ତୀ ରାଜ୍ୟରେ କ୍ରମାଗତ ଭାବେ ବଢ଼ୁଥିବା ହିଂସା ବିରୋଧରେ ସୁରକ୍ଷା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ମ୍ୟାଁମାରର ଶାସକ ସେନା ଏବଂ ଦେଶର ବୈଧ ସଂଖ୍ୟାଗରିଷ୍ଠତା ବିଶିଷ୍ଟ ଏକ ଶକ୍ତିଶାଳୀ ଜାତୀୟ ମିଲିସିଆ ଅରାକନ ଆର୍ମିଙ୍କ ମଧ୍ୟରେ ଲଢ଼େଇ ଜୋରଦାର ହେଉଥିବାରୁ ପ୍ରାୟ 8000 ରୋହିଙ୍ଗ୍ୟା ମୁସଲମାନ ସୀମା ପାର କରି ବାଂଲାଦେଶକୁ ପଳାଇଛନ୍ତି। ସେମାନେ ଦେଶର କକ୍ସ ବଜାର ଜିଲ୍ଲାର ଅତ୍ୟଧିକ ଜନଗହଳିପୂର୍ଣ୍ଣ ଶିବିରରେ ରହୁଥିବା 1 ମିଲିୟନରୁ ଅଧିକ ରୋହିଙ୍ଗ୍ୟା ଶରଣାର୍ଥୀଙ୍କ ସହ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ 2017ରେ ମ୍ୟାଁମାରରେ ସାମରିକ ନେତୃତ୍ୱାଧୀନ ଆକ୍ରମଣରୁ ପଳାୟନ କରିଥିଲେ। ବାଂଲାଦେଶ ବୈଦେଶିକ ମନ୍ତ୍ରୀ ମହମ୍ମଦ ତାହିଦ ହୁସେନ କହିଛନ୍ତି ଯେ ବାଂଲାଦେଶ ଆଉ ରୋହିଙ୍ଗ୍ୟା ଶରଣାର୍ଥୀଙ୍କୁ ଗ୍ରହଣ କରିପାରିବ ନାହିଁ। କିନ୍ତୁ ହୁସେନ ଭାରତ ଏବଂ ଅନ୍ୟାନ୍ୟ ଦେଶରେ ରହୁଥିବା ଲୋକଙ୍କୁ ଫେରାଇ ଆଣିବା ବିଷୟରେ କହିଥିଲେ। ରଖାଇନ ରାଜ୍ୟରେ ରୋହିଙ୍ଗ୍ୟା ଉପରେ ଆକ୍ରମଣ ବନ୍ଦ କରିବାକୁ ଆରାକାନ ସେନା ଉପରେ ଅଧିକ ଚାପ ପକାଇବାକୁ ସେ ଆନ୍ତର୍ଜାତୀୟ ସମୁଦାୟକୁ ଅନୁରୋଧ କରିଛନ୍ତି। ରୋହିଙ୍ଗ୍ୟା ଶରଣାର୍ଥୀମାନେ ନିଜ ଦେଶକୁ ଫେରିବାର ଆଶା କମ୍, ଯେଉଁଠାରେ ସେମାନଙ୍କୁ ନାଗରିକତା ଏବଂ ଅନ୍ୟାନ୍ୟ ମୌଳିକ ଅଧିକାରରୁ ବଞ୍ଚିତ କରାଯାଇଛି। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ଆନ୍ତର୍ଜାତୀୟ ସଂଗଠନ ଆଇଓଏମ୍ ସହିତ ପୁନଃ ବିସ୍ଥାପନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏକ ବୈଠକ କରିଥିଲେ। ଏହି ବୈଠକ ପରେ ୟୁନୁସ୍ କହିଛନ୍ତି ଯେ ପୁନର୍ବାସ ପ୍ରକ୍ରିୟା ସହଜ, ନିୟମିତ ଏବଂ ସୁଗମ ହେବା ଉଚିତ।